ବିବାଦରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୂଳପତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆକାଉଣ୍ଟକୁ ପଇସା ଫେରସ୍ତ କରିବା ଘଟଣା ପରେ ବିବାଦୀୟ କୂଳପତି ଅନିର୍ଦ୍ଦିଷ୍ଟ କାଳ ଛୁଟିରେ ଯିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ସେପଟେ ତାଙ୍କୁ ବଦନାମ କରାଯାଉଥିବା କହିବା ସହ ସସମ୍ମାନେ ଡାକିଲେ ବିଶ୍ୱବିଦ୍ୟାଳୟ ଫେରିବା ଉପରେ ଚିନ୍ତା କରିବା ନେଇ ପ୍ରତିକ୍ରିୟା ରଖିଛନ୍ତି କୂଳପତି।
ପୁଣି ବିବାଦ ଘେରରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୂଳପତି। କୂଳପତି ପ୍ରଫେସର ସଞ୍ଜୀବ ମିତ୍ତଲ ଅନିର୍ଦ୍ଦିଷ୍ଟ କାଳ ଛୁଟିରେ ଯିବା ପରେ ଏହି ବିବାଦ ଘନେଇଛି। ତେବେ ଏହି ବିବାଦ ପଛର କାରଣ ହେଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର କିଛି ଅର୍ଥ ସେ ନିଜ ଆକାଉଣ୍ଟକୁ ନେବା ଓ ପରେ ପୁଣି ତାକୁ ଫେରାଇବା। ପୂର୍ବରୁ ଅନେକ ବିବାଦରେ ଛନ୍ଦି ହୋଇଥିବା କୂଳପତି ଏହି ବିବାଦ ପରେ ଛୁଟିରେ ଯାଇଛନ୍ତି। ପୂର୍ବରୁ ଦୀନବନ୍ଧୁ ମିଶ୍ର ଆତ୍ମହତ୍ୟା ଘଟଣା, ଲାଇବ୍ରେରୀ ବହି ପୋଡ଼ି, ଗଛ କଟା, ଆଇନ ମହାବିଦ୍ୟାଳୟର ପଇସା ଟ୍ରାନ୍ସଫର ପ୍ରମୁଖ ଘଟଣାରେ ବିବାଦକୁ ଆସିଥିଲେ କୂଳପତି। ହେଲେ ଏବେ ଏହି ଅର୍ଥ ନେବା ଓ ଫେରେଇବା ବିବାଦ ତାଙ୍କୁ ହରଡ଼ଘଣାରେ ପକାଇଛି। ଏନେଇ କୂଳପତି ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ସମ୍ବଲପୁର ବାର ଆସୋସିଏସନର ପୂର୍ବତନ ସଭାପତି ଡକ୍ଟର ପ୍ରମୋଦ ରଥ।
ଭାଇସ୍ ଚାନ୍ସେଲର ନିଜର ପରିବାର ବର୍ଗଙ୍କ ନାଁରେ ଯେଉଁ ପଇସା ପଠେଇଥିଲେ ଲକ୍ଷ ଲକ୍ଷ ଟଙ୍କା, ତାହା ବର୍ତ୍ତମାନ ସେ ପୁଣି ୟୁନିଭର୍ସିଟି ଆକାଉଣ୍ଟକୁ ଫେରେଇ ଦେଇଛନ୍ତି। ସେଇଟା ଗୋଟେ ଅପରାଧ, number one. Temporary misappropriation is also an offence. ସେଟା ବି କ୍ଲାରିଫିକେସନ୍ ସେ ଦେବା ନିହାତି ଜରୁରୀ।
ସେ ଆସି ସ୍ପଷ୍ଟ କରନ୍ତୁ ଯେ କ'ଣ ଘଟଣା ଘଟିଥିଲା, କ'ଣ ତାଙ୍କ ବିରୁଦ୍ଧରେ ଯାହା ଯାହା ଏଲିଗେସନ୍ ଆସିଥିଲା ତା ସତ୍ୟତା କେତେ ରହିଛି, ମିଥ୍ୟା କେତେ ରହିଛି, ସେ ଯେଉଁ ଛୁଟିରେ ଯାଇଛନ୍ତି ନିଜେ ଯାଇଛନ୍ତି ନା ତାଙ୍କୁ ଛୁଟିରେ ପଠାଇ ଦିଆଯାଇଛି, ଏସବୁ ଜିନିଷର ଯେ ସ୍ପଷ୍ଟତା ନ ହେବ ଆଗାମୀ ଦିନରେ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରମିତ ଅବସ୍ଥାରେ ରହିବେ, କୌଣସି ସ୍ପଷ୍ଟ ଜିନିଷ ସାମ୍ନାକୁ ଆସିବ ନାହିଁ।
ତେବେ ଦୀର୍ଘ ଦିନର ନୀରବତା ପରେ ମୁହଁ ଖୋଲିଛନ୍ତି କୂଳପତି। ତାଙ୍କ ନାଁରେ ଆସିଥିବା ଅଭିଯୋଗ ସବୁ ମିଛ ବୋଲି ସେ କହିଛନ୍ତି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ 7 ଦିନ ପାଇଁ ଛୁଟିରେ ଯାଇଥିବା ବେଳେ ଆବଶ୍ୟକ ପଡ଼ିବାରୁ ସେ ଛୁଟି ବଢ଼ାଇଥିବା କହିଛନ୍ତି। ଯଦି ସସମ୍ମାନେ ତାଙ୍କୁ ଡକାଯିବ ତେବେ ବିଶ୍ୱବିଦ୍ୟାଳୟ ଫେରିବେ ବୋଲି ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଅର୍ଥ ଫେରାଇବା ଘଟଣାରେ ମଧ୍ୟ ସେ ନିଜକୁ ନିର୍ଦ୍ଦୋଷ କହିବା ସହ ବିଭାଗ ନିର୍ଦ୍ଦେଶରେ ପଇସା ଫେରାଇଥିବା କହିଛନ୍ତି। ସ୍ୱଚ୍ଛ ବିଦ୍ୟାଳୟ ସର୍ଭେରେ ବିଶ୍ୱବିଦ୍ୟାଳୟକୁ ଟେଣ୍ଡର ମିଳିଥିଲା। ସେ ନିଜେ ଏହାର ଖର୍ଚ୍ଚ କରି ସର୍ଭେ କରାଇଥିଲେ। ହେଲେ ପରେ ଅର୍ଥ ମିଳିବା ପରେ ନିଜେ ଖର୍ଚ୍ଚ କରିଥିବା ପଇସା ନେଇଥିଲେ। ହେଲେ କିଛି ବ୍ୟକ୍ତି ଏହାକୁ ନ ବୁଝି ନ ସୁଝି ଉଚ୍ଚଶିକ୍ଷା ବିଭାଗ ନିକଟରେ ଫେରାଦ ହୋଇଥିବା ଭିସି ସଫେଇ ଦେଇଛନ୍ତି। ଏପରିକି 2 ଦିନ ଯାଏଁ ତାଙ୍କ ଦରମା ହୋଲ୍ଡ କରାଯାଇଥିବା କଥାକୁ ସେ ସ୍ୱୀକାର କରିଛନ୍ତି।
मेरे को बदनाम करने का प्रयास है, मुझे यहाँ से हटाने का प्रयास है और मैं इस चीज को बार बार यही बात कहूंगा कि जो भी एलिगेशंस हैं, एक एलिगेशन था कि आपने पैसा, वो पैसा वापस कर दिया, आप दूसरा एलिगेशन बता दीजिए, मैं उसको भी समाधान दे दूंगा। मेरा आना तो कोई मुश्किल नहीं है, बट किन कंडीशंस में मुझे बुलाया जाएगा वो मैं देखना चाहूंगा। अगर मुझे इज्जत से बुलाएंगे तो मेरे को वापस आने में कोई दिक्कत नहीं है जी।
ଏହି ଘଟଣାରେ ଆଜି ବି ଅନ୍ଧାରରେ ସମ୍ବଲପୁରବାସୀ। ପ୍ରକୃତ ତଦନ୍ତ ହୋଇ ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିଲେ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇପାରିବ ବୋଲି ଦାବି ଉଠିଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।